ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, ସ୍ୱୟଂ ପରଂ ବ୍ରହ୍ମ ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଥିବା ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଇଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଅପାର କରୁଣାକୁ ପାଥେୟ କରି ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସମାୟୋଜିତ ଏହି ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଅନେକ ଭକ୍ତବନ୍ଧୁଙ୍କର ମନରେ ଶଙ୍କା ଉତ୍ପନ୍ନ ହୁଏ ବା ହେଉଅଛି ଯେ ଆମେ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ, ଆଭୂମ, ଆଭୂମ କହିଲେ ଭୂମି ସହିତ, ସାଷ୍ଟାଙ୍ଗ କହିଲେ ଆମର 8 ଗୋଟି ଅଙ୍ଗକୁ ଯୁକ୍ତ କରି, ମୁହୁର୍ମୁହୁ ମାନେ ବାରମ୍ବାର, ଅନନ୍ତ କୋଟି ବାର, ଯିଏ ଆମର ପ୍ରାଣର ଆରାଧ୍ୟ, ଯିଏ ପ୍ରାଣ ପୁରୁଷୋତ୍ତମ, ତାଙ୍କୁ ଆମେ ପ୍ରଣାମ କରୁଛେ। ନା କାହିଁ ତାଙ୍କୁ ପ୍ରଣାମ କରୁଛେ? ନା ସେ ହିଁ ନିଜେ ହେଉଛନ୍ତି ପ୍ରାଣର ଆଧାର, ଜୀବନର ଆଧାର। ଇଏ ଜୀବନ ଯୌବନ ସବୁ ତାଙ୍କରି ପାଇଁ ହିଁ ଲୋଡ଼ା, ତାଙ୍କୁ ନେଇ ହେଇଛି ଏବଂ ତାଙ୍କରି ପାଇଁ ସମର୍ପିତ ହେବ। ତେଣୁ ଏ ପ୍ରକାର ବିଧି ବ୍ୟବସ୍ଥାକୁ ପାଥେୟ କରି ଭକ୍ତବନ୍ଧୁ ଆପଣମାନେ ବିଗତ ଅଧ୍ୟାୟମାନଙ୍କରେ ମହାପ୍ରଭୁଙ୍କର ଯେଉଁ ଚାରିଗୋଟି ବିଭୂତି ଅଛନ୍ତି, ଚାରିଗୋଟି ମାଧୁର୍ଯ୍ୟ ରହିଛନ୍ତି ଏବଂ ଯାହାକି ସଚ୍ଚିଦାନନ୍ଦଙ୍କର ସମ୍ପୂର୍ଣ୍ଣ ଅଂଶ, ତାଙ୍କଠୁ ଭିନ୍ନ ନୁହନ୍ତି, ନାମ, ରୂପ, ଲୀଳା ଏବଂ ଧାମ, ତନ୍ମଧ୍ୟରୁ ଦୁଇ ଗୋଟି ମାଧୁର୍ଯ୍ୟ ସମ୍ପର୍କରେ ଶ୍ରବଣ କରିଥିଲେ। ଆଉ ଆଜି ନୀଳାଚଳିଆଙ୍କର ଲୀଳାର କଥା। କେତେକ ଶ୍ରୀକ୍ଷେତ୍ରକୁ ନୀଳାଚଳ ବୋଲି କୁହନ୍ତି। ନିଶ୍ଚିତ ଭାବରେ ଶାସ୍ତ୍ରୀୟ ମତାନୁସାରେ ଶ୍ରୀକ୍ଷେତ୍ରର ନାମ ହେଉଛି ନୀଳାଚଳ। ନୀଳ ପାହାଡ଼ ଉପରେ ସ୍ୱୟଂ ମହାପ୍ରଭୁ ନୀଳେନ୍ଦ୍ରୀ ମଣିବିଗ୍ରହ ନୀଳମାଧବ ବିରାଜିତ ହେଇଛନ୍ତି। କିନ୍ତୁ କେତେକ ଭକ୍ତ, କେତେକ ଗବେଷକ, କେତେକ ଭଗବାନଙ୍କର ପରମ ରସିକମାନେ ଏ କ୍ଷେତ୍ରକୁ ଲୀଳାଚଳ ବୋଲି କୁହନ୍ତି। ଏଠି ପ୍ରଭୁଙ୍କ ଲୀଳା ଅବିଚଳ ଭାବରେ ଚାଲିଛି। ଏ ପ୍ରକାର ଲୀଳା ବୋଧହୁଏ ପୃଥିବୀରେ କୌଣସି କ୍ଷେତ୍ରରେ, କୌଣସି ତୀର୍ଥରେ, କୌଣସି ଧାମରେ ଏବଂ କୌଣସି ପୀଠରେ ଦେଖିବାକୁ ମିଳନ୍ତି ନାହିଁ। ସେଥିପାଇଁ ବୋଧହୁଏ ନୀଳଚକ୍ରରେ ଲହରାୟିତ ପତିତ ପାବନ ସମସ୍ତଙ୍କୁ ଉଦ୍ଘୋଷଣା କରନ୍ତି ଏବଂ ଡାକ ପକାନ୍ତି, ସୁରାଳଏ ବା ନଗରେ ବନେ ବା କୁତ୍ରାପି ନୈବୋତ୍ସବ ଏ ସଦୃଷ୍ଟ। ଆରେ ସଂସାରେ ଯେତେ ଭକ୍ତ ଅଛରେ, ପତିତମାନେ ଅଛରେ, ଯେତେ ରସିକ ମହାପ୍ରଭୁଙ୍କର ପ୍ରାଣ ପ୍ରିୟ ତାଙ୍କର ଭକ୍ତମାନେ ରହିଛ, ସମସ୍ତଙ୍କୁ ଆହ୍ୱାନ ଦିଅନ୍ତି ନୀଳଚକ୍ରରେ ଉଡ୍ଡୀୟମାନ ପତିତ ପାବନ ନେତ, ଆରେ ଆସ ଦେଖିବ ଏ ପ୍ରକାର ପ୍ରଭୁ, ଏ ପ୍ରକାର ଜାତ, ଏ ପ୍ରକାର ଲୀଳା ଏବଂ ଏ ପ୍ରକାର ଉତ୍ସବ ପୃଥିବୀରେ କୌଣସି ତୀର୍ଥରେ ନାହିଁ, କୌଣସି କ୍ଷେତ୍ରରେ ନାହିଁ, କୌଣସି ଧାମରେ ନାହିଁ। ସେଥିପାଇଁ ବିଚିତ୍ର ବ୍ୟତିକ୍ରମ ହେଉଛନ୍ତି ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏବଂ ସର୍ବୋପରି ଏଠାରେ ଯେଉଁ ଲୀଳାଚଳ ବା ନୀଳାଚଳ ବୋଲି ଯାହାକୁ ଆମେ କୁହେ, ଏଠି ପ୍ରଭୁଙ୍କର ବିଚିତ୍ର ଲୀଳା ଚାଲିଛି। ପ୍ରଥମେ ନାମ, ତାପରେ ରୂପ, ତୃତୀୟରେ ଲୀଳା। ଯେତେବେଳେ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟଙ୍କୁ ପ୍ରଶ୍ନ କରାଗଲା, କୁହନ୍ତୁ ଏଠି କ'ଣ ଲୀଳା ଚାଲିଛି ମହାପ୍ରଭୁଙ୍କର, ସେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନ ୟତ୍ରାସ୍ତ ଦାରବ ତନୁଃ ଶ୍ରୀଶଃ ମାନୁଷ ଲୀଳୟା। ଅର୍ଥାତ୍ ଏହାର ସାଧାରଣ ଅର୍ଥ ହେଉଛି, ସଂସ୍କୃତର ଶବ୍ଦାର୍ଥ ଏହିପରି, ଏଠି ସ୍ୱୟଂ ଶ୍ରୀସହ ମାନେ ଶ୍ରୀପତି, ଶ୍ରୀଙ୍କର ଯେ ଈଶ ଲକ୍ଷ୍ମୀପତି ନାରାୟଣ ଦାରବୀ ତନୁକୁ ଧାରଣ କରି, ମାନେ କାଠ ରୂପକୁ ଧାରଣ କରି କ'ଣ କରୁଛନ୍ତି ନା ମାନୁଷ ଲୀଳୟା, ମଣିଷ ଲୀଳା କରୁଛନ୍ତି। ଅର୍ଥାତ୍ ଭକ୍ତବନ୍ଧୁ, ମହାପ୍ରଭୁ ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଯେଉଁ ଲୀଳା ବିଳାସ କରୁଛନ୍ତି ତାହା ସାଧାରଣ ଲୀଳା ନୁହେଁ, ତାହା କୌଣସି ଦୈବୀ ଲୀଳା ନୁହେଁ, ତାହା କୌଣସି ଦିବ୍ୟାତି ଦିବ୍ୟ, ଭବ୍ୟାତି ଭବ୍ୟ, ସ୍ତବ୍ୟାତି ସ୍ତବ୍ୟ ସେ ପ୍ରକାର ଲୀଳା ନୁହେଁ। ଏଠି ମଣିମାଙ୍କ ଲୀଳା ହେଉଛି ମଣିଷ ଲୀଳା। ମାନେ ଏଠି ମଣିମା ମଣିମା ଭାବରେ ନାହାନ୍ତି ଯେ ମଣିମା ଏଠି ମଣିଷ ହେଇଯାଇଛନ୍ତି। ନା କ'ଣ ତାଙ୍କ ଲୀଳା? ନା ଆମମାନେ ଯେଣୁ ସମସ୍ତେ ମଣିଷ, ଆମେ ଏକଥାକୁ ଅନୁଭବ କରେ। ଶାସ୍ତ୍ର ମଧ୍ୟ ଏ ପ୍ରକାର ମତ ପ୍ରକାଶ କରନ୍ତି, ପ୍ରତ୍ୟେକ ମଣିଷ ତାର ଜୀବନକାଳ ମଧ୍ୟରେ 6 ଗୋଟି ଜିନିଷକୁ ଭୋଗ କରିଥାଏ। ତେଣୁ ଷଡ଼ୈଶ୍ୱର୍ଯ୍ୟଯୁକ୍ତ କାଳିଆ ସାଆନ୍ତ ଏଠି 6 ଗୋଟି ଜିନିଷକୁ ନିଜେ ଭୋଗ କରୁଛନ୍ତି। କ'ଣ 6ଟା ଜିନିଷ ନା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଦୋଷାନୁଦର୍ଶନମ। ଶୁଭାରମ୍ଭ କରିବା ପ୍ରଥମ ଗୁଣ ଜନ୍ମ। ଏ କଥା ସମସ୍ତଙ୍କୁ ଚକିତ ଲାଗିପାରେ। ଯେଉଁ ମହାପ୍ରଭୁଙ୍କୁ ବେଦ କୁହନ୍ତି ହେଉଛନ୍ତି ଅଜ, ମାନେ ଯାହାଙ୍କର ଜନ୍ମ ନାହିଁ, ସେ ମଧ୍ୟ ଜନ୍ମଗ୍ରହଣ କରନ୍ତି। କେମିତି ଜନ୍ମଗ୍ରହଣ କରନ୍ତି? ସମଗ୍ର ଜଗତର ଏକମାତ୍ର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ନବକଳେବରର ବିଧାନ ରହିଛି। ପୃଥିବୀରେ ଏ ପ୍ରକାର ବିଧାନ କୌଣସି ମନ୍ଦିରରେ, କୌଣସି ଦେବାୟତନରେ, କୌଣସି ଠାକୁରଙ୍କ ପାଖରେ ଦେଖିବାକୁ ମିଳନ୍ତି ନାହିଁ। ଅର୍ଥାତ୍ ପ୍ରଭୁ ଯେଉଁ ରୂପକୁ ଧାରଣ କରିଛନ୍ତି, ସେ ରୂପକୁ ନିଜେ ତ୍ୟାଗ କରନ୍ତି ଏବଂ ନୂଆ ରୂପକୁ ସ୍ୱୀକାର କରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ପ୍ରଭୁ ନିଜେ ହିଁ ଯେଉଁ ସିଦ୍ଧାନ୍ତକୁ ପ୍ରଦାନ କରିଥିଲେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଯେମିତି ଲୁଗାଟା ପୁରୁଣା ହେଇଗଲେ ସେ ପୁରୁଣା ଲୁଗାକୁ ଆମେ ତ୍ୟାଗ କରିଦେଇଥାଉ, ସେମିତି ଯେତେବେଳେ ଏ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଏ ତାକୁ ଏ ଆତ୍ମା ତ୍ୟାଗ କରିଦେଇଥାଏ। ସେହିପରି ମଣିଷମାନଙ୍କ ଭଳି ମହାପ୍ରଭୁଙ୍କ ପ୍ରଥମ ଲୀଳା ହେଉଛି ଜନ୍ମଲୀଳା। ଯାହାଙ୍କର ନାଁ ହେଉଛି ଅଜ, ମାନେ ଯାହାଙ୍କର ଜନ୍ମ ନାହିଁ, ସେ କିନ୍ତୁ ନବକଳେବର ସମୟରେ ମହାପ୍ରଭୁଙ୍କର ଜନ୍ମ ବିଧାନ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥାଏ ଏବଂ ପ୍ରଭୁ ଜନ୍ମଗ୍ରହଣ କରନ୍ତି। ଏବଂ ଯେମିତି ଆମର ଜନ୍ମ ପୂର୍ବରୁ ଆମ ଶରୀରର ଯେଉଁ 7 ଗୋଟି ତତ୍ତ୍ୱ ରହିଛନ୍ତି, ରକ୍ତ, ଅସ୍ଥି, ଅସ୍ଥି ମଜ୍ଜା ବା ବୋନ୍ ମ୍ୟାରୋ, ତ୍ୱକ୍, ଶୌର୍ଯ୍ୟ, ବୀର୍ଯ୍ୟ ଆଦି 7 ଗୋଟି ଧାତୁ ଦ୍ୱାରା ଏ ଶରୀର ତିଆରି ହେଇଛନ୍ତି, ସେହି ନ୍ୟାୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଧ୍ୟ ସପ୍ତାବରଣକୁ ତିଆରି କରାଯାଇଥାଏ। ଏ ପ୍ରକାର ବିଚିତ୍ରତମ ବିଧାନ କେବଳ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜନ୍ମଲୀଳା ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ଏହା ହେଉଛି ପ୍ରଥମ ଲୀଳା। ଏହା ସହିତ ଯୁକ୍ତ କରାଯାଇପାରେ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ କୃଷ୍ଣ ବୋଲି ସ୍ୱୀକାର କରନ୍ତି। ମୁଁ ଏକଥା ମଧ୍ୟ ସିଦ୍ଧ ହୋଇଛନ୍ତି ଅନେକ ବାର। ତାର ପ୍ରତ୍ୟକ୍ଷ ପ୍ରମାଣ ରୂପେ ଭଗବାନ କୃଷ୍ଣଙ୍କର ରାଶି ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି। ରୋହିଣୀ ବୃଷରେ ପ୍ରଭୁଙ୍କର ଜନ୍ମଗ୍ରହଣ ହୋଇଥିଲା, ଯେତେବେଳେ ଭଗବାନ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ, ବୃଷ ରାଶି ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇକରି ଥିଲେ। ସେଥିପାଇଁ ଜଗନ୍ନାଥଙ୍କ ରାଶି ମଧ୍ୟ ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି। ସେଥିପାଇଁ ମାସକୁ ଯେତେବେଳେ ଯେଉଁ ଦିନ ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରନ୍ତି ଏବଂ ରୋହିଣୀ ନକ୍ଷତ୍ର ଥାଏ, ସେଦିନ ଜଗନ୍ନାଥଙ୍କ ବାଟରେ ସ୍ୱତନ୍ତ୍ର ବନ୍ଦାପନା ହୁଅନ୍ତି, ଯାହାକୁ ନକ୍ଷତ୍ର ବନ୍ଦାପନା ବୋଲି କୁହନ୍ତି। ଏବଂ ଯଦି ଜନ୍ମଗ୍ରହଣ ନ ହେବ, ତାଙ୍କର ସ୍ୱ ନକ୍ଷତ୍ର ହେବନି। ଯେମିତି ଆମେ ବର୍ତ୍ତମାନ ସିନା ଆମମାନଙ୍କର ଜନ୍ମଦିନରେ ଅନେକ ପ୍ରକାରର ବିକ୍ଷେପ ଦେଖିବାକୁ ମିଳୁଛି, ବାର୍ଥଡେ ଆମେମାନେ ଆଜିକାଲି ଇଂରାଜୀରେ ପାଳନ କରୁଛେ, କେକ୍ କାଟୁଛେ। ପ୍ରକୃତରେ ତା ହେଉଛି ସ୍ୱ ନକ୍ଷତ୍ର। ଯେଉଁଦିନ ଆମର ନକ୍ଷତ୍ର ପତିତ ହେବ, ସେଦିନ ସ୍ୱ ନକ୍ଷତ୍ର ପୂଜା ହେବ। ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଦିନ ସ୍ୱ ନକ୍ଷତ୍ର ରହିବେ, ସେଦିନ ନକ୍ଷତ୍ର ବନ୍ଦାପନା ହେବାର ପରମ୍ପରା ରହିଛି। ବୋଧେ ଏହା ବୋଧେ ପ୍ରଭୁଙ୍କର ଜନ୍ମର ପ୍ରତ୍ୟକ୍ଷ ପ୍ରମାଣ। ଏହା ପ୍ରଥମ ଲୀଳା, ଜନ୍ମଲୀଳା। ଦ୍ୱିତୀୟ, ମୋ ଜିହ୍ୱା ଆଜ୍ଞା ଲେଉଟୁନି ସେ ଶବ୍ଦକୁ ଉଚ୍ଚାରଣ କରିବା ନିମନ୍ତେ, ମୃତ୍ୟୁ ଲୀଳା। ଯାହାଙ୍କର ଇଚ୍ଛାରେ ମୃତ୍ୟୁ ତାର ଧର୍ମକୁ ଆଚରଣ କରେ, ସିଏ ପୁଣି ମରିବେ। ମୋର ଆଜ୍ଞା ଶବ୍ଦ ବାହାରୁନି ପାଟିରୁ ଯେ ଜଗନ୍ନାଥ ମୃତ୍ୟୁବରଣ କରନ୍ତି ବୋଲି, କ୍ଷମା କରିବେ। କିନ୍ତୁ ଇଏ ପ୍ରଭୁଙ୍କୁ ଯେଣୁ ଏଠାରେ ମାନବ ଲୀଳାକୁ ପରିପ୍ରକାଶ କରୁଛନ୍ତି, ଯେମିତି ଆମେମାନେ ମଧ୍ୟ ଏ ଶରୀରର ମୃତ୍ୟୁ ହେଇଥାଏ, ସେମିତି ଜଗନ୍ନାଥଙ୍କର ଶରୀରର ଘଟ ପରିବର୍ତ୍ତନ ହୁଏ, ଶରୀର ରୂପାନ୍ତରଣ ହୁଏ, ଯାହାକୁ ନବକଳେବର ବିଧାନ ସମୟରେ ମହାପ୍ରଭୁଙ୍କର ମୃତ୍ୟୁଲୀଳା ଭାବରେ ଗ୍ରହଣ କରାଯାଇଥାଏ। ଏବଂ ସେ କଥା ଆମେ କହିଲା ବେଳକୁ ମଧ୍ୟ ଆମର ତନୁ ରୋମାଞ୍ଚିତ ହେଇଯାଉଛି। ଇଏ ହେଉଛନ୍ତି ପୃଥିବୀର ଏକମାତ୍ର ଠାକୁର, ଏକମାତ୍ର ଦେବତା, ଯାହାଙ୍କର ମନ୍ଦିର ମଧ୍ୟରେ ନିଜର ଶ୍ମଶାନ ରହିଛି। ଆଜ୍ଞା, ଆମେ ସମସ୍ତେ ଶ୍ମଶାନକୁ ଭୟ କରୁ, କିନ୍ତୁ ଜଗନ୍ନାଥ ବୋଧହୁଏ ବାର୍ତ୍ତା ପ୍ରଦାନ କରନ୍ତି, ଜନ୍ମ ଯେଉଁପରି ଭାବରେ ମଙ୍ଗଳପ୍ରଦ, ମୃତ୍ୟୁ ମଧ୍ୟ ସେହିପରି ଭାବରେ ମଙ୍ଗଳପ୍ରଦ। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଜଗନ୍ନାଥଙ୍କର ଶ୍ରୀମନ୍ଦିର ମଧ୍ୟରେ ନିଜର ସ୍ୱତନ୍ତ୍ର ଭାବରେ ଏକ ଶ୍ମଶାନ ରହିଛନ୍ତି, ଯାହାର ନାମ ହେଉଛନ୍ତି କୋଇଲି ବୈକୁଣ୍ଠ। ଏବଂ ନବକଳେବର ସମୟରେ ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଏ ପ୍ରକାର ନବକଳେବର ବିଧାନ ହେଇଥାଏ ଏବଂ ପ୍ରଭୁଙ୍କର ଘଟ ପରିବର୍ତ୍ତନ କ୍ରିୟା ସମ୍ପାଦିତ ହୁଏ। ଏବଂ ଆମେ ଶୁଣିଛୁ ଅନେକ ଭକ୍ତମାନଙ୍କ ମୁହଁରୁ, ଏ ସମୟରେ ଯେଉଁ ଦେବୀମାନେ ରହିଛନ୍ତି, ପାର୍ଶ୍ୱସ୍ଥ ଦେବୀମାନେ, ସେମାନେ କାଳେ ରୋଦନ କରନ୍ତି ଯେ ଆମ ପ୍ରାଣ ବଲ୍ଲଭ ଆମକୁ ଛାଡ଼ିକି ପଳାଉଛନ୍ତି ବୋଲି। ୟାଠୁ ବଡ଼ ବା କ'ଣ ଲୀଳା ହେଇପାରେ ଶ୍ରୀମନ୍ଦିରରେ? କିନ୍ତୁ ଜନ୍ମ ମୃତ୍ୟୁର ସଂଜ୍ଞା ଭିତରେ ଆମେ ମୋହିତ ନ ହୋଇ ଗୋଟିଏ କଥାକୁ ନିଶ୍ଚିତ ଭାବରେ ଆମେ ମର୍ମାନୁଭବ କରିବା ଏବଂ ନିଜ ଜୀବନରେ ଗ୍ରହଣ କରିବା। ଯେତେବେଳେ ଜଗନ୍ନାଥଙ୍କର ନବକଳେବର ହୁଏ, ଜଗନ୍ନାଥ ନିଜେ ଆଜ୍ଞାମାଳ ପ୍ରଦାନ କରନ୍ତି ଦଇତାଙ୍କୁ ଯେ ଯାଅ, ଇଏ ଶରୀର ମୋର ପୁରୁଣା ହେଇଗଲାଣି, ମୋ ପାଇଁ ନୂଆ ଶରୀରର ଯୋଗାଡ଼ କର, କାକଟପୁର ମଙ୍ଗଳାଙ୍କ ନିକଟକୁ ଯାଅ। ମାନେ ବୋଧହୁଏ ଇଏ ହେଉଛନ୍ତି ପୃଥିବୀର ଏକମାତ୍ର ଦେବତା ଯିଏ ଜନ୍ମ ଆଉ ମୃତ୍ୟୁକୁ ବିଚିତ୍ର ଢଙ୍ଗରେ ଦେଖନ୍ତି ଏବଂ ଦେଖାନ୍ତି ଏବଂ ବାର୍ତ୍ତା ଦିଅନ୍ତି ଯେମିତି ମୋର ମଧ୍ୟ ଶରୀରର ପରିବର୍ତ୍ତନ ହେଉଛି, ତମର ମଧ୍ୟ ହେବ। ଏବଂ ପ୍ରଭୁ ନିଜେ ନିଜର ଜନ୍ମ ମୃତ୍ୟୁର ବିଧାନ ନିମନ୍ତେ ଆଜ୍ଞାମାଳ ଦିଅନ୍ତି, ଆଜ୍ଞା ପ୍ରଦାନ କରନ୍ତି। ବୋଧେ ଏଠୁ ବଡ଼ ଲୀଳା ସଂସାରରେ କେଉଁଠି ନଥାଇପାରେ, ନ ହେଇପାରେ। ଜନ୍ମ ମୃତ୍ୟୁ ପରେ ତୃତୀୟ ହେଉଛି ଜରା, ମାନେ ଜଗନ୍ନାଥ ବାର୍ଦ୍ଧକ୍ୟ ଗ୍ରହଣ କରନ୍ତି, ବୁଢ଼ା ହେଇଯାଆନ୍ତି। ଯିଏ ନିତ୍ୟ ଯୌବନ ଧାରଣ କରନ୍ତି, ପ୍ରତିବର୍ଷ ନବଯୌବନ ବେଶରେ ବିଭୂଷିତ ହୁଅନ୍ତି, ତାଙ୍କର ମଧ୍ୟ ଜରାତ୍ୱ ଆସିଯାଏ, ପ୍ରଭୁଙ୍କ ଶରୀରରେ ବାର୍ଦ୍ଧକ୍ୟ ଆସିଯାଏ। ଆଜ୍ଞା, ମୁଁ ବୁଢ଼ା ଦଇତାଙ୍କ ମୁହଁରୁ ଶୁଣିଛି, ନବକଳେବରର 2 ବର୍ଷ ଆଗରୁ 2013 ଆଉ 14 ମସିହାରେ ସେମାନେ କୁହନ୍ତି, ଦେଖ ଜଗନ୍ନାଥ ବୁଢ଼ା ହେଇଗଲେଣି, ଚାଲିପାରୁନାହାନ୍ତି, ମଠେଇ ମଠେଇ କେମିତି ଚାଲୁଛନ୍ତି। ଯଦିଚ ପ୍ରଭୁ ନିତ୍ୟ ଯୌବନ ସବୁବେଳେ ଧାରଣ କରିଥାନ୍ତି, ଯାହାଙ୍କ ଶ୍ରୀଅଙ୍ଗରେ ସବୁବେଳେ ଯୌବନତ୍ୱ ପରିପ୍ରକାଶ ହେଉଥାଏ, କିନ୍ତୁ ଆମମାନଙ୍କୁ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଶ୍ରୀଅଙ୍ଗ ମ୍ଳାନ ହେଇଯାଏ ନବକଳେବର ପୂର୍ବରୁ। ତେଣୁ ଏ ହେଉଛନ୍ତି ପ୍ରଭୁଙ୍କର ତୃତୀୟ ଲୀଳା, ଯାହାକି ଜରା ଲୀଳା। ଭକ୍ତବନ୍ଧୁ, ଆମେ ମହାପ୍ରଭୁଙ୍କର ଜନ୍ମଲୀଳା ଶୁଣିଲେ, ମୃତ୍ୟୁ ଲୀଳା ଶୁଣିଲେ ଏବଂ ଜରା ଲୀଳାକୁ ମଧ୍ୟ ଶୁଣିଲେ। ଶୁଣିବା ମହାପ୍ରଭୁଙ୍କର ବ୍ୟାଧି ଲୀଳାକୁ, ରୋଗ ଲୀଳାକୁ, ଯାହାଙ୍କର ନାଁକୁ ଶୁଣିଲା ମାନେ ରୋଗର ବିନାଶ ହେଇଯାଏ, ସେ ମଧ୍ୟ ଜରେଇ ଯାଆନ୍ତି, ରୋଗରେ ପଡ଼ନ୍ତି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।